ପାରାଦ୍ଵୀପ ଲକ୍ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। 2,50,000 ଟଙ୍କାରୁ ଉର୍ଦ୍ଧ୍ବ ଟଙ୍କାର ମୋବାଇଲ ଫୋନ୍ ଚୋରିର ଅଭିଯୁକ୍ତଙ୍କୁ ଧରିବା ସହିତ ତା ନିକଟରୁ ସମସ୍ତ ମୋବାଇଲ ଓ ଇୟରକର୍ଡ ଜବତ କରିବାରେ ସଫଳ ହୋଇଛି ପୋଲିସ। ଏଥିସହିତ ଏହି ଘଟଣାରେ ଅଭିଯୁକ୍ତ ରଘୁ ମଲ୍ଲିକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗତ 30 ତାରିଖରେ ପାରାଦ୍ୱୀପ ଗଡ଼ ବଜାରରେ ମୋବାଇଲ ଦୋକାନ କରିଥିବା ବିକାଶ ବେହେରା ନାମକ ଜଣେ ଯୁବକ ଖରାବେଳେ ଖାଇବାକୁ ଯାଇଥିବା ବେଳେ ତାଙ୍କ ଦୋକାନର କବାଟ ଭାଙ୍ଗି 18ଟି ମୋବାଇଲ ଓ ଦୁଇଟି ବ୍ଲୁଟୁଥ୍ ଫୋନ୍ ଚୋରି ହୋଇଥିବା ଦେଖିଥିଲେ। ବିକାଶ ସଙ୍ଗେ ସଙ୍ଗେ ଲକ୍ ଥାନାରେ ଏତଲା ଦେବା ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା। ସ୍ଥାନୀୟ ବଜାର ସିସିଟିଭି ଓ ପାରିପାର୍ଶ୍ୱିକ ଅବସ୍ଥାକୁ ଲକ୍ଷ୍ୟ କରି ପୋଲିସ ରଘୁ ମଲ୍ଲିକକୁ ଗିରଫ କରିବା ସହିତ ତା ନିକଟରୁ ଚୋରି ହୋଇଥିବା ସମସ୍ତ ମୋବାଇଲ ଫୋନ୍ ଜବତ କରିଥିଲା। ରଘୁର ଘର ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ବରଦିଆ ଗ୍ରାମର ହୋଇଥିବା ବେଳେ ସେ ଗଡ଼ ଗ୍ରାମରେ ରହୁଥିବା ଏକ ସାମ୍ବାଦିକ ସମ୍ମିଳନୀରେ ପାରାଦୀପ ଅତିରିକ୍ତ ଏସ୍ପି ସ୍ମୃତିରଞ୍ଜନ କର ଓ ଲକ୍ ଥାନା ଆଇଆଇସି ରଶ୍ମିରଞ୍ଜନ ଦାସ ପ୍ରକାଶ କରିଛନ୍ତି।
ଗତକାଲି ବିକାଶ କୁମାର ବେହେରା, ପିତା ବିଜୟ କୁମାର ବେହେରା, ପାରାଦୀପ ଗଡ଼, ସେ ଲକ୍ ଥାନାରେ ଆସି ରିପୋର୍ଟ କଲେ ଯେ ତାଙ୍କର ପାରାଦୀପ ଗଡ଼ ମାର୍କେଟରେ ଗୋଟେ ମୋବାଇଲ ରିପେୟାରିଂ ୱାର୍କସପ୍ ଅଛି। ସେ 30 ତାରିଖ ଦିନ 2ଟା ବେଳକୁ ମୋବାଇଲ ଦୋକାନରେ କାମ କରିସାରି ଘରକୁ ଖାଇବାକୁ ଗଲେ। ଖାଇସାରି ଯେତେବେଳେ ଘରକୁ ଆସିଲେ, ଦୋକାନକୁ ଦେଖିଲେ ତାଙ୍କ ବାଁ ପଟ ଡୋରଟା ଭଙ୍ଗା ହେଇଛି। ତାପରେ ସେ ବି ଆଶ୍ଚର୍ଯ୍ୟ ହେଲେ, କହିଲେ, ମୁଁ ତ ଯାଇଥିଲା ଠିକ ଥିଲା, ପୁଣି ଭାଙ୍ଗିଲା କେମିତି? ତାପରେ ଦେଖିଲେ, ତାପରେ ଜାଣିପାରିଲେ ଯେ ତାଙ୍କର ସେ ମୋବାଇଲ ଦୋକାନ ଭିତରେ ଥିବା 18ଟି ମୋବାଇଲ ଏବଂ 2ଟା ଇୟର ବଡ 2ଟା ଚୋରି ହେଇଯାଇଛି। ତାପରେ ସେ ବହୁତ ଖୋଜାଖୋଜି କଲେ, ପାଇଲେନି। ତେଣୁ ଗତକାଲି ଆସି ଲକ୍ ଥାନାରେ ଏଇଟା ରିପୋର୍ଟ କରିଥିଲେ ଯେ ମୋର ଏମିତି ସାର୍ ଚୋରି ଗୋଟେ ଏମିତି ହେଇଯାଇଛି। ତ ତାଙ୍କ ରିପୋର୍ଟ ଆଧାରରେ ଆମର ଗୋଟେ ଏଠି ବର୍ଗଲାରୀ ହେଡରେ ଗୋଟେ କେସ୍ ହେଲା, କେସ୍ ନମ୍ବର 428, ଡେଟେଡ୍ 31/12/2025। ତାପରେ ଆଇଆଇସି ଏ ଖବରଟି ପାଇସାରିଲା ପରେ ତାଙ୍କ ଟିମ୍ ଫର୍ମେସନ କଲେ। ଟିମ୍ ଫର୍ମେସନ କରି ସୋର୍ସ ଏନଗେଜ କଲେ। ଏନଗେଜ କଲା ପରେ ତାପରେ ସିସିଟିଭି ଫୁଟେଜ ଆଉ ଆମର ଡିଜିଟାଲ ଯେତେ ଏଭିଡେନ୍ସେସ୍ ଅଛି, ସବୁତକ ୟୁଟିଲାଇଜ କଲା ପରେ ଜାଣିଲୁ ଯେ ରଘୁ ମଲ୍ଲିକ, ପାରାଦୀପ ଗଡ଼, ତା ଘର ହଉଛି ବଗଦିଆ, ଅଭୟଚାନ୍ଦପୁର ଥାନା ଏରିଆ, ସେ ପାରାଦୀପ ଗଡ଼ରେ ରହୁଛି। ସେ ଏଗୁଡ଼ା ସବୁ ଚୋରି କରିଛି। ତେଣୁକରି ତାକୁ ରାତାରାତି ରେଡ୍ କରାହେଲା ଏବଂ ରେଡ୍ କଲା ପରେ କାଲି ତାଠୁ ଏଣ୍ଟାୟାର 18ଟା ମୋବାଇଲ ଏବଂ 2ଟା ଇୟର ସ୍ପିକର 2ଟାଙ୍କ ସିଜର ହେଇଗଲା। Into all total property ଯେତିକି ଚୋରି ହେଇଥିଲା, ଏଣ୍ଟାୟାର ସିଜର ହେଲା। ତେଣୁ ସେ କନେକ୍ସନରେ ତାକୁ କାଲି ଆରେଷ୍ଟ କରାହେଇଛି ଏବଂ ଆଜି ମଧ୍ୟ କୋର୍ଟକୁ ଫରୱାର୍ଡ କରାହେଉଛି। ଆଉ ଯୋଉ ପ୍ରପର୍ଟି ରିକଭରି ହେଲା, କମ୍ପ୍ଲେଣ୍ଟକୁ ଆସିବ, ସେ ତାର ଜିମା ନବ। ଜିମା ନେଲା ପରେ ଯୋଉ ଦୋକାନ ଲୋକମାନେ ତାଙ୍କୁ ଗ୍ରାହକମାନେ ଦେଇଥିବେ ତାଙ୍କ ମୋବାଇଲ ରିପେୟାର କରିବା ପାଇଁ, ତାଙ୍କୁ ସେ ଡାକି ଫେରେଇବ। ସେ ନାଇଁ ଏଥର ଦୋକାନରୁ ଚୋରି କରିଛି। ତା ଏର୍ଲିୟର ଗୋଟେ କେସ୍ ତା ନାଁରେ, ତା ଯିଏ ଆକ୍ୟୁଜ ତା ନାଁ ହଉଛି ରଘୁ ମଲ୍ଲିକ। ରଘୁ ମଲ୍ଲିକ, ତା ବାପା ନାଁ ମନ୍ଦର ମଲ୍ଲିକ, ତା ଘର ହଉଛି ବଗଦିଆ, ଅଭୟଚାନ୍ଦପୁର, ରହୁଛି ପାରାଦୀପ ଗଡ଼ରେ। ଗତ ଥର ସିଜୁ ଏଇ ଯୋଉ ପାରାଦୀପ ପ୍ଲାଷ୍ଟିକ ଯୋଉ ପାର୍କ ଅଛି, ସେଠି ଗୋଟେ ଡକାୟତି କରିଥିଲା। ଗୋଟେ ଡକାୟତି କେସରେ ବି ଗତ ବର୍ଷ ଫରୱାର୍ଡ ହେଇଥିଲା। ଆମକୁ ବିଶ୍ୱସ୍ତ ସୂତ୍ରରୁ ଖବର ଏବଂ ପ୍ରାମାଣିକ ଆମର ଯୋଉ ଡିଜିଟାଲ ଏଭିଡେନ୍ସେସକୁ କଲେକ୍ଟ କଲା ପରେ ଯେତେବେଳେ ଜାଣିଲୁ ଯେ ଏଇ ଲୋକ ଚୋରି କରିଛି, ତାପରେ ତାକୁ ରେଡ୍ କରାହେଲା। ରେଡ୍ କଲା ପରେ ହଠାତ୍ ତ କେହି ଚୋର କେବେ ମାନନ୍ତିନି। ତାପରେ ବିଭିନ୍ନ ପୁଲିସର ବିଭିନ୍ନ ପ୍ରକାର ମେଥଡ ଆଡପ୍ଟ କଲା ପରେ କନଫେସ୍ କଲା ଏବଂ ଦେଖେଇଲା, ଏଇ ଜାଗାରେ ମୁଁ ମୋବାଇଲ ରଖିଛି। ଏବଂ
Bureau report, news prime Odisha.